ନମସ୍କାର ବନ୍ଧୁମାନେ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। District and Sessions Court, Ganjam, Brahmapur ଦ୍ୱାରା ଷ୍ଟେନୋଗ୍ରାଫର, ଜୁନିୟର ଟାଇପିଷ୍ଟ ଏବଂ ଅନ୍ୟ ପଦବୀ ପାଇଁ ନିଯୁକ୍ତି ବାହାରିଛି, ଯାହାର ବିଜ୍ଞାପନଟି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ଗଞ୍ଜାମ ଡିଷ୍ଟ୍ରିକ୍ଟ କୋର୍ଟର ୱେବସାଇଟ୍, ଏହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଛି ଏବଂ ଏଇ ଯେଉଁ ବିଜ୍ଞାପନଟି ରହିଛି, ତାର ଲିଙ୍କ୍ ମଧ୍ୟ ଡିସ୍କ୍ରିପସନ୍ ବକ୍ସରେ ଦେଇଛି। ଆପଣ ଆବେଦନ ପୂର୍ବରୁ ଡିଟେଲ୍ ଭାବରେ ଚେକ୍ କରିନେବେ। ତେବେ ଆସନ୍ତୁ ଆରମ୍ଭ କରିବା। ଆଡ଼ଭର୍ଟାଇଜମେଣ୍ଟରେ ଯାହା ବି ରହିଛି, ଆମେ ଡିସ୍କସନ୍ କରିନେବା। ପୋଷ୍ଟ ରହିଛି junior clerk cum copyist, general 25ଟି, SEBC 6ଟି, SC 8ଟି ଏବଂ ST 25ଟି, ଟୋଟାଲ୍ 64ଟି post. Stenographer grade 3, general ତିନୋଟି, SEBC ଗୋଟିଏ, ST ତିନୋଟି, ଟୋଟାଲ୍ ସାତଟି। ଜୁନିୟର ଟାଇପିଷ୍ଟ ST ପାଇଁ କେବଳ ତିନୋଟି ଅଛି, ଟୋଟାଲ୍ ତିନୋଟି ଏବଂ ସାଲାରିଡ୍ ଅମିନ୍ ପାଇଁ ଗୋଟିଏ, କେବଳ ଗୋଟିଏ ପୋଷ୍ଟ ବାକି, ସେ ବି ଜେନେରାଲ ପ୍ରାର୍ଥୀ ପାଇଁ। ଆବେଦନ ପାଇଁ ଇଲିଜିବିଲିଟି କ'ଣ ରହିଛି? +3 ଏକ୍ଜାମିନେସନ୍ ପାସ୍ କରିଥିବେ, ତା ସହିତ at least pass diploma in computer application, DCA କରିଥିବେ କମ୍ପ୍ୟୁଟର କୋର୍ସ କିମ୍ବା PGDCA କରିଥିବେ। ବୟସ 18ରୁ 32 ବର୍ଷ। ତାପରେ must possess minimum speed 40 words per minute in English type writing through computer system for the post of junior typist. Junior typist post ପାଇଁ 40ଟି ୱାର୍ଡ଼ ପ୍ରତ୍ୟେକ ମିନିଟ୍ରେ ଇଂଲିଶ ଟାଇପିଂ କରିପାରୁଥିବେ ଏବଂ ଷ୍ଟେନୋଗ୍ରାଫର ପାଇଁ 80ଟି ୱାର୍ଡ଼ ସର୍ଟ ହ୍ୟାଣ୍ଡ ଏବଂ 40ଟି ୱାର୍ଡ଼ ଇଂଲିଶ ଟାଇପ୍ ରାଇଟିଂ କରିପାରୁଥିବେ ପ୍ରତ୍ୟେକ ମିନିଟ୍ରେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଯଦି ଜବ୍ କରୁଛନ୍ତି, ତାହେଲେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଲାଗିବ। ସାଲାରୀ ଅମିନ୍ ପାଇଁ ମେଟ୍ରିକୁଲେସନ୍ ପାସ୍ କରିଥିବେ ଏବଂ ତା ସହିତ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ କରିଥିବେ। ଏଇ ପୋଷ୍ଟ ଗୁଡ଼ିକ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ, ଆବେଦନ ଶୁଳ୍କ ନାହିଁ, ଫ୍ରିରେ ଆବେଦନ କରିବେ। Documents, list of documents to be submitted by the candidate. କ'ଣ କ'ଣ ଡକୁମେଣ୍ଟସ୍ ଦେବେ for the post of junior clerk cum copyist, stenographer grade 3 ଏବଂ ଜୁନିୟର ଟାଇପିଷ୍ଟ ପାଇଁ? Copy of self attested HSC board or equivalent certificate showing his proof of age and mark sheet. ମେଟ୍ରିକୁଲେସନ୍ର certificate ଆପଣଙ୍କର ଏଜ୍ ପ୍ରୁଫ୍ ପାଇଁ ଦେବେ ଏବଂ ସେଲ୍ଫ ଆଟେଷ୍ଟେଡ୍ +2 ଏବଂ ତାଠୁ equivalent mark sheet, +3 mark sheet ଏବଂ certificate, self attested diploma in computer application certificate, DCA କିମ୍ବା PGDCAର ସାର୍ଟିଫିକେଟ୍। ତାପରେ self attested showing in have passed Odia at least ME standard from a recognized university. ଏଇଟା ଆପଣଙ୍କର ME class 10th ଲେବୁଲରେ ଯଦି MIL subject ଅଛି, ଓଡ଼ିଆ ସବଜେକ୍ଟ ଅଛି, ତାହେଲେ ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଦେଇପାରିବେ। ନହେଲେ ME ଷ୍ଟାଣ୍ଡାର୍ଡ଼ରେ ଯଦି ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ସବଜେକ୍ଟ ଥିଲା, ତାହେଲେ ME ଷ୍ଟାଣ୍ଡାର୍ଡ଼ର ସାର୍ଟିଫିକେଟ୍ର ଗୋଟେ ଜେରକ୍ସ କପି ଆଟେଷ୍ଟେଡ଼୍ କରିଥିବେ। ତାପରେ ଆପଣଙ୍କର ଷ୍ଟେନୋଗ୍ରାଫର ପାଇଁ ସେଲ୍ଫ ଆଟେଷ୍ଟେଡ଼୍ ସାର୍ଟିଫିକେଟ୍, ଯେଉଁଠି ଇଂଲିଶ ଟାଇପ୍ ରାଇଟିଂ ବା ସର୍ଟ ହ୍ୟାଣ୍ଡ ବା ଇଂଲିଶ ଟାଇପ୍ ରାଇଟିଂ। ତାପରେ ଜୁନିୟର ଟାଇପିଷ୍ଟ ପାଇଁ ମଧ୍ୟ ଟାଇପ୍ ରାଇଟିଂ କୋର୍ସର ସାର୍ଟିଫିକେଟ୍ ଏବଂ ଦୁଇଟି original character certificate, gazetted officer କିମ୍ବା ମେଡ଼ିକାଲ ପ୍ରେସକ୍ରିପସନ୍ କିମ୍ବା ସରପଞ୍ଚ ପାଖରୁ ପାଇଥିବା ଏବଂ self signed recent passport size photograph ଗୋଟିଏ ଆପଣଙ୍କର ଆପ୍ଲିକେସନ୍ ଫର୍ମରେ ଫିକ୍ସ କରିବେ ଏବଂ ଆଉ ଗୋଟିଏ ଦେଇଥିବେ। ତାପରେ ତିନୋଟି ସେଲ୍ଫ ଆଡ୍ରେସ୍ ଏନଭଲପ୍ରେ 30 ଟଙ୍କା ଲେଖାଏଁ ଷ୍ଟାମ୍ପ ଲଗେଇକି ଏନଭଲପ୍ ଦେଇଥିବେ। Copy of self attested caste certificate, ଆପଣ SC କି ST କି SEBC, ତାର ସାର୍ଟିଫିକେଟ୍ ଦେବେ। ତାପରେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଥିଲେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଦେବେ। Self attested certificate, identity card, sports person କିମ୍ବା ଏକ୍ସ ସର୍ଭିସମ୍ୟାନ୍ ଥିଲେ ତାଙ୍କର ଲାଗିବ, ଅନ୍ୟମାନଙ୍କର ଆବଶ୍ୟକ ନାହିଁ। Self attested valid employment exchange registration card, self attested conversion certificate, who awarded the grade mark, ସାର୍ଟିଫିକେଟ୍ର conversion certificate ଅଛି, ତାହା ମଧ୍ୟ ଦେବେ। ତାପରେ ମ୍ୟାରିଡ଼ ବା ସେଲ୍ଫ ଡିକ୍ଲାରେସନ୍ ଗୋଟିଏ ଦେବେ କିମ୍ବା ଯଦି ଡିଭୋର୍ସ ଅଛନ୍ତି, ତାର ଗୋଟେ ଡିକ୍ଲାରେସନ୍ ଦେବେ। ଯଦି ସର୍ଭିସ୍ କରୁଛନ୍ତି କେଉଁଠି, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେବେ। ସେହିପରି ସାଲାରୀ ଅମିନ୍ ପାଇଁ ମଧ୍ୟ HSC certificate ଏବଂ ME ଷ୍ଟାଣ୍ଡାର୍ଡ଼ର ସାର୍ଟିଫିକେଟ୍ କିମ୍ବା ମେଟ୍ରିକୁଲେସନରେ ଯଦି ଓଡ଼ିଆ ସବଜେକ୍ଟ ଅଛି, ତାହେଲେ କୌଣସି ଆବଶ୍ୟକ ପଡ଼ିବ ନାହିଁ। ଏବଂ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ସାର୍ଟିଫିକେଟ୍, ଦୁଇଟି ଅରିଜିନାଲ୍ କ୍ୟାରେକ୍ଟର ସାର୍ଟିଫିକେଟ୍, ଚାରୋଟି self signed passport size photograph, ଗୋଟିଏ ଆପଣ ଆପ୍ଲିକେସନରେ ଫିକ୍ସ କରିବେ ଏବଂ ତିନୋଟି ଆପଣ ଫ୍ରି ଦେଇଥିବେ। ତାପରେ ତିନୋଟି ସେଲ୍ଫ ଆଟେଷ୍ଟେଡ଼ ଏନଭଲପ୍, 30 ଟଙ୍କାର ଷ୍ଟାମ୍ପ ଲଗାଇ ଦେଇଥିବେ। ତାପରେ ସେଲ୍ଫ ଆଟେଷ୍ଟେଡ଼ କାଷ୍ଟ ସାର୍ଟିଫିକେଟ୍ ଏବଂ ସେଲ୍ଫ ଆଟେଷ୍ଟେଡ଼ ଡିସେବିଲିଟି ସାର୍ଟିଫିକେଟ୍। ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପ୍ରାର୍ଥୀ ଅଛନ୍ତି, ତାହେଲେ ଆପଣଙ୍କର ସେଲ୍ଫ ଡିସେବିଲିଟି ସାର୍ଟିଫିକେଟ୍ ଲାଗିବ।
ତାପରେ self attested certificate, identity card, ଯଦି ସ୍ପୋର୍ଟ ପର୍ସନ୍, ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି ତାହେଲେ ଲାଗିବ, ନହେଲେ ଆବଶ୍ୟକ ନାହିଁ। Valid employment exchange card, registration card ଦେବେ ଗୋଟେ ଜେରକ୍ସ କପି। ତାପରେ କନଭର୍ଜନ ସାର୍ଟିଫିକେଟ୍ ଯଦି ଅଛି ଆପଣଙ୍କର ସାର୍ଟିଫିକେଟ୍ରେ। ତାପରେ ଏହାର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, scheme of examination junior clerk cum copyist ପାଇଁ 45 ମାର୍କର ରହିବ। ଇଂଲିଶ 100 ମାର୍କ, ଏରିଥମେଟିକ୍ 100 mark, general knowledge 100 mark, computer science test 100 mark ଏବଂ ଭାଇବା ଭଏସ୍ ଟେଷ୍ଟ 45 ମାର୍କ। ତ ସମୟ ମଧ୍ୟ ରହିଛି। ଇଂଲିଶ ପାଇଁ 2 ଘଣ୍ଟା, ଏରିଥମେଟିକ୍ ଗୋଟିଏ ଘଣ୍ଟା, ଜେନେରାଲ ନଲେଜ ଗୋଟିଏ ଘଣ୍ଟା, କମ୍ପ୍ୟୁଟର ସାଇନ୍ସ ଗୋଟିଏ ଘଣ୍ଟା। Successful candidate in the written examination shall be called for computer science test practical, and the candidate qualify in the said practical test shall be eligible for viva voce test for the post of junior clerk copyist. ଆପଣ ରିଟିନ୍ ଏକ୍ଜାମିନେସନ୍ ପାସ୍ କଲେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପାଇଁ ସିଲେକ୍ସନ୍ ହେବେ ଏବଂ ତାପରେ ଆପଣଙ୍କର ଭାଇବା ଭଏସ୍ ଟେଷ୍ଟ ହେବ। Stenographer grade 3, subject English qualifying nature 100 mark, ସମୟ 2 ଘଣ୍ଟା। Short hand type writing test 50 mark, ସମୟ 15 ମିନିଟ୍। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ 100 ମାର୍କ, ସମୟ ଗୋଟିଏ ଘଣ୍ଟା ଏବଂ ଭାଇବା ଭଏସ୍ ଟେଷ୍ଟ 35 ମାର୍କ। ସମସ୍ତ ସିଲାବସ୍ ରହିଛି। ତାପରେ ଜୁନିୟର ଟାଇପିଷ୍ଟ ଇଂଲିଶ ପାଇଁ 100 ମାର୍କ, ସମୟ 2 ଘଣ୍ଟା। ଟାଇପ୍ ରାଇଟିଂ ଟେଷ୍ଟ 50 ମାର୍କ, ସମୟ 10 ମିନିଟ୍। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ 100 ମାର୍କ, ସମୟ ଗୋଟିଏ ଘଣ୍ଟା। ଭାଇବା ଭଏସ୍ ଟେଷ୍ଟ 35 ମାର୍କ। ଏଥିରେ ମଧ୍ୟ ସିଲାବସ୍ ରହିଛି। ତାପରେ ସାଲାରୀ ଅମିନ ପାଇଁ ଇଂଲିଶ ଏବଂ ଓଡ଼ିଆ ଲାଙ୍ଗୁଏଜ 100 ମାର୍କ, ଏରିଥମେଟିକ୍ 100 ମାର୍କ, ଟେକ୍ନିକାଲ ନଲେଜ 100 mark, technical knowledge practical 50 mark ଏବଂ ଭାଇବା ଭଏସ୍ ଟେଷ୍ଟ 25 ମାର୍କ। ସମୟ ରହିଛି ଇଂଲିଶ ପାଇଁ 2 ଘଣ୍ଟା, ଏରିଥମେଟିକ୍ ପାଇଁ ଗୋଟିଏ ଘଣ୍ଟା, technical knowledge survey and settlement theory ପାଇଁ ଗୋଟିଏ ଘଣ୍ଟା ଏବଂ technical knowledge survey and settlement practical ପାଇଁ 45 ମିନିଟ୍। ଏହାର ମଧ୍ୟ ସିଲାବସ୍ ରହିଛି। ତାପରେ ଆବେଦନ ଯେଉଁ କରିବେ, ଆବେଦନର ଶେଷ ତାରିଖ, last date for receipt application 8/8/2025। 8 August 2025 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବା ଦରକାର। ପୋଷ୍ଟାଲ ଜରିଆରେ, ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ଜରିଆରେ ପଠାଇବେ। ଏନଭଲପ୍ ଉପରେ ଆଡ୍ରେସ୍ ଲେଖିବେ ଡିଷ୍ଟ୍ରିକ୍ଟ ଜଜ୍ ଗଞ୍ଜାମ, ବ୍ରହ୍ମପୁର ଏବଂ ପୋଷ୍ଟାଲ ଜରିଆରେ ପଠାଇବେ, ନହେଲେ ଗଞ୍ଜାମ ଡିଷ୍ଟ୍ରିକ୍ଟ କୋର୍ଟରେ ଯାଇ ଡ୍ରପ୍ ବକ୍ସରେ ମଧ୍ୟ ଆପଣ ନିଜେ ଦେଇପାରିବେ। ଏହାପରେ ଜାଣିବା ତା'ର ଆପ୍ଲିକେସନ୍ ଫର୍ମଟି। ଏଇ ଆପ୍ଲିକେସନ୍ ଫର୍ମଟି, ଫର୍ମାଟ୍ ଅଫ୍ ଆପ୍ଲିକେସନ୍, ଏଇଭଳିଆ ଫର୍ମାଟ୍ଟି ଆପଣ ନିକଟସ୍ଥ କମ୍ପ୍ୟୁଟର ସେଣ୍ଟର ବା ଅନଲାଇନ୍ ଆବେଦନ କେନ୍ଦ୍ରରୁ ସଂଗ୍ରହ କରିବେ। ଏଠି ଗୋଟେ ଆପଣଙ୍କ recent passport size photograph attach କରିବେ। ତାପରେ ଏଇ ଫର୍ମଟିକୁ ଠିକ୍ ଠିକ୍ ଫିଲ୍ଅପ୍ କରିବେ। ଏଠି ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ତାହା ଲେଖିବେ। ତାପରେ ଆପଣଙ୍କର ନାଁ, ତାପରେ ଫାଦର, ଯଦି ହଜବେଣ୍ଡ ଅଛି ହଜବେଣ୍ଡଙ୍କ ନାଁ, ସେକ୍ସ ମେଲ୍ କି ଫିମେଲ୍ ଲେଖିବେ, ମ୍ୟାରିଟାଲ ଷ୍ଟାଟସ୍ ଅନମ୍ୟାରିଡ଼ କି ଅନମ୍ୟାରିଡ଼ ଲେଖିବେ, ପରମାନେଣ୍ଟ ଆଡ୍ରେସ୍ ଆପଣ ଲେଖିବେ। ତାପରେ ବର୍ତ୍ତମାନ ଯେଉଁ ଆଡ୍ରେସ୍ରେ ରହୁଛନ୍ତି ତାହା ଲେଖିପାରିବେ ଏବଂ ମୋବାଇଲ ନମ୍ବର, ଇମେଲ୍ ID ମଧ୍ୟ ସେଠିରେ ଇନକ୍ଲୁଡ଼ କରିବେ। Date of birth, years, month ଏବଂ ଡେ ଲେଖିବେ। ତାପରେ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ଡିଟେଲ୍ସ ରହିଛି, HSC, +2 arts କିମ୍ବା କମର୍ସ କିମ୍ବା ସାଇନ୍ସ, +2, +3 ଆର୍ଟ୍ସ କିମ୍ବା କମର୍ସ କିମ୍ବା science, diploma in computer science, ଏ ସମସ୍ତର ଡିଟେଲ୍ସ, କେଉଁ ବର୍ଷ ପାସ୍ କଲେ, ଟୋଟାଲ୍ କେତେ ମାର୍କର ଏକ୍ଜାମ୍ ଦେଇଥିଲେ, ଏଗ୍ରିଗେଟ୍ କେତେ ମାର୍କ ଆପଣ ରଖିଛନ୍ତି, ଗ୍ରେଡ଼୍ ବା ଡିଭିଜନ୍ ଏବଂ କେତେ ପରସେଣ୍ଟ ମାର୍କ ରଖିଛନ୍ତି, ତା ଡିଟେଲ୍ ଭାବରେ ଲେଖିବେ। ତାପରେ ଯଦି କ୍ୟାଟାଗୋରୀ ଆପଣଙ୍କର କ'ଣ ଅଛି, ତା ଏଠି କ୍ୟାଟାଗୋରୀ ସିଲେକ୍ଟ କରିବେ। ତାପରେ ଅର୍ଥୋପେଡ଼ିକ୍ କିମ୍ବା ହ୍ୟାଣ୍ଡିକ୍ୟାପ୍ଟ ପ୍ରାର୍ଥୀ ପାଇଁ ୟେସ୍ କି ନୋ ରହିଛି, ତାହା ଏଠି ଚିହ୍ନଟ କରିବେ। ରିଲିଜନ୍ ଆପଣଙ୍କର ଲେଖିବେ, ଆପଣ କେଉଁ ରିଲିଜନ୍ରୁ ବିଲଙ୍ଗସ୍ କରନ୍ତି, କେଉଁ ଧର୍ମରୁ ଅଟନ୍ତି ତାହା ଲେଖିବେ ଏଇ ଜାଗାରେ। ନ୍ୟାସନାଲିଟି, ତାପରେ Indian. Employment exchange registration number ଯଦି ଥାଏ ତାହେଲେ ଲେଖିବେ। ତାପରେ ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଅରିଜିନାଲ୍ ଦେବେ, ମେଡ଼ିକାଲ ପ୍ରେସକ୍ରିପସନ୍ କିମ୍ବା ଗେଜେଟେଡ଼ ଅଫିସର କିମ୍ବା ସରପଞ୍ଚଙ୍କ ପାଖରୁ ନେଇଥିବେ, ତା'ର ଡିଟେଲ୍ ମଧ୍ୟ ଏଠି ରହିବ। ତାପରେ ଏଇ ଡିକ୍ଲାରେସନ୍ଟି ରହିଛି, ଡିକ୍ଲାରେସନ୍ଟି ଆପଣ ଏଠି ସିଗ୍ନେଚର୍ କରିବେ ଏବଂ ପ୍ଲେସ୍ ଡେଟ୍ ଲେଖିବେ। ତ ଆପ୍ଲିକେସନ୍ଟି ଏଇଭଳି ଭାବରେ ଫିଲ୍ଅପ୍ କରିବେ। ତା ସହିତ ଆପଣ ଯେଉଁ ଯେତେ ବି ଡକୁମେଣ୍ଟସ୍ ଆପଣଙ୍କୁ କହିଲି, ତାକୁ ଜେରକ୍ସ କରିବେ ଏବଂ ଜେରକ୍ସ କପି ଉପରେ ଆପଣ ସେଲ୍ଫ ଆଟେଷ୍ଟେଡ଼ କରି ତାକୁ ନିଜେ ଡିଷ୍ଟ୍ରିକ୍ଟ ଜଜ୍ ଗଞ୍ଜାମ ଏଇ ଆଡ୍ରେସ୍ରେ ପୋଷ୍ଟାଲ ଜରିଆରେ ପଠାଇବେ କିମ୍ବା ନିଜେ ମଧ୍ୟ ନେଇ ଡ୍ରପ୍ ବକ୍ସରେ ଆପଣ ସବମିଟ୍ କରିପାରିବେ। ତ ଏଇ ନିଯୁକ୍ତିଟି ଥିଲା, ଆପଣମାନଙ୍କୁ ଡିଟେଲ୍ ଭାବରେ ଜଣେଇଦେଲେ। ଅଧିକ ଜାଣିବା ପାଇଁ ଡିସ୍କ୍ରିପ୍ସନ୍ ବକ୍ସରେ ଏହାର ଲିଙ୍କ୍ ରହିଛି, ଆବେଦନ ପୂର୍ବରୁ ଡିଟେଲ୍ ଭାବରେ ଚେକ୍ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।